ଇଡ୍କୋ କାର୍ଯ୍ୟାଳୟରେ ସ୍ବାଧୀନତା ଦିବସ। ପବିତ୍ର ସ୍ବାଧୀନତା ଦିବସ ଉପଲକ୍ଷେ ରାଉରକେଲାର ଇଡ୍କୋ କାର୍ଯ୍ୟାଳୟରେ 78ତମ ସ୍ବାଧୀନତା ଦିବସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଇଡ୍କୋ କାର୍ଯ୍ୟାଳୟର ଡିଭିଜନ ହେଡ୍ ଇଞ୍ଜିନିୟର ଶ୍ରୀଯୁକ୍ତ ନନ୍ଦନ କରାର ଜାତୀୟ ପତାକା ଉତ୍ତୋଳନ ପୂର୍ବକ କହିଲେ ଯେ ଦେଶ ଆଜି 78ତମ ସ୍ବାଧୀନତା ଦିବସ ପାଳନ କରୁଛି। ଏହି ସ୍ୱାଧୀନତାର ସ୍ୱାଦ ପାଇବା ପାଇଁ ମହାନ ସଂଗ୍ରାମୀ ଓ ଦେଶ ପାଇଁ ବଳିଦାନ ଦେଇଥିବା ସେହି ମହାନ ପୁରୁଷମାନଙ୍କ ନିଷ୍ଠା, ପ୍ରତିବଦ୍ଧତା ଓ ଜୀବନବ୍ୟାପୀ ସଂଗ୍ରାମ ଫଳରେ ଏହା ଆଜି ସମ୍ଭବ ହୋଇଛି। ସେହି ମହାନ ପୁରୁଷଙ୍କ ପ୍ରାଣ ବଳିଦାନ ଆଜି ଆମକୁ ସ୍ୱାଧୀନତା ଦେଇଛି। ଆମେ ସେମାନଙ୍କୁ ସବୁବେଳେ ମନେ ରଖିବା ଉଚିତ ବୋଲି ସେ କହିଥିଲେ। ଏହି ଅବସରରେ OSD technical PH engineer Adil Mohammad ଯୋଗଦେଇ କହିଲେ ଯେ କୌଣସି କାର୍ଯ୍ୟ କରିବା ଏତେ ସହଜ କଥା ନୁହେଁ। ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କ ଠାରୁ ଭଗତ ସିଂ ପର୍ଯ୍ୟନ୍ତ ଓ ଓଡ଼ିଶାର ବୀରପୁତ୍ରମାନଙ୍କର ଅବଦାନ ଅତୁଳନୀୟ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ପ୍ରତାପ କୁମାର ନାୟକ, ଦାମୋଦର ପୃଷ୍ଟି, ସନ୍ଦୀପ ପଟେଲ, ଶାନ୍ତିପ୍ରକାଶ ଏକା, ସୁମନ୍ତ କୁମାର ଖଟେଇ, ସଂଯୁକ୍ତା ନାୟକ, ସମୀର ହିରୋ, ଶାନ୍ତନୁ କୁମାର ଦାସ, ଅଜୟ କୁମାର ସେଠୀ, ଟିଲା ଓରାମ, ବିଷ୍ଣୁ କେଶୀ, ଭାଗୀରଥୀ ଧଳ, ଗୌରୀ ଧଳ, ବାବୁଲାଲ ଦୀପ, ରାମଚନ୍ଦ୍ର ମହାନନ୍ଦ, ଲକ୍ଷ୍ମଣ ବାଗ, ପ୍ରମୋଦ କୁମାର ସିଂ, କ୍ଷେତ୍ରବାସୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।